ଫ୍ରେଣ୍ଡସ୍, ଚୁପଚାପ କରନ୍ତୁ। ଏହି ଗୋଟେ ଉପାୟ, ଶୀଘ୍ର ବିବାହ ପାଇଁ ଏହି ମହା ଉପାୟ ନିହାତି କରନ୍ତୁ। ମାସରେ ବନିଯିବ ଆପଣଙ୍କର ବିବାହ ଯୁଗ। ଗୁପ୍ତ ନବରାତ୍ର ଏକ ଏପରି ନବରାତ୍ର ଅଟେ, ଯାହାକି ଦିନ 10 ମହାବିଦ୍ୟାଙ୍କୁ ପୂଜା କରାଯାଏ। ମହା ଦୁର୍ଗାଙ୍କର ମଧ୍ୟ ଏଥିରେ ପୂଜା ହୋଇଥାଏ। କିଛି ଲୋକ ଏହି ଦିନ ସାଧନା କରନ୍ତି। ସେମାନେ ମାଙ୍କର ମନ୍ତ୍ରକୁ ଜପ ପାଇଁ ସବୁ କିଛି କରନ୍ତି। ଦଶ ମହାଦଶ ବିଦ୍ୟା ହେଉଛି ମହାଦେବୀଙ୍କର ପତ୍ନୀ ପବିତ୍ରଙ୍କର ରୂପ ଅଟେ। ମାତା ପାର୍ବତୀ ହିଁ ଦଶ ମହାବିଦ୍ୟାର ମାତା ସତୀର 10 ରୂପ ଅଟନ୍ତି। ଆପଣଙ୍କର ଯେଉଁ ସମସ୍ୟା ହେଉନା କାହିଁକି, ବହୁତ ଶୀଘ୍ର ଦୂର ହୋଇଯିବ। ଯଦି ଆପଣଙ୍କର ବିବାହରେ ବିଳମ୍ବ ହେଉଥିବ, କିଛି ଅସୁବିଧା ଦେଖାଦେଉଥିବ, ତେବେ ଏଥିରୁ ଶୀଘ୍ର ମୁକ୍ତି ପାଇବେ। ଏହି ଦିନ ଏମାନେ ମାଙ୍କର ପୂଜା କରନ୍ତୁ, ସିଦ୍ଧି ମଧ୍ୟ କରନ୍ତୁ। ଦଶ ମହାଦିଶର ଆଶୀର୍ବାଦ ଫଳରେ ନିଜର ଭାଗ୍ୟକୁ ପରିବର୍ତ୍ତନ କରି ଆପଣ ଆପଣଙ୍କର ଭାଗ୍ୟକୁ ପୁରା ବଦଳାଇ ପାରିବେ। ଆମ ହିନ୍ଦୁ ଧର୍ମରେ ଗଛଲତାକୁ ବହୁତ ମାନ୍ୟତା ଦିଆଯାଇଛି। କେଉଁ ସମୟରେ ନିଜର ସ୍ୱାସ୍ଥ୍ୟ ପାଇଁ ଏବଂ କେଉଁ ସମୟରେ ନିଜ ଉପରେ ପଡ଼ିଥିବା ବିପଦ ହେଉ, ଆପଣମାନେ ଛୋଟ ଛୋଟ ଉପାୟ କରି ସେଥିରୁ ମୁକ୍ତି ପାଇପାରିବେ। ତୁଳସୀ ଗଛ ଓ କଦଳୀ ଗଛ ଆମ ହିନ୍ଦୁ ଧର୍ମରେ ବହୁତ ଆମେ ମାନିଥାଉ। ଆଜି ଆମେ ଆପଣମାନଙ୍କୁ କହିବୁ ବିବାହ ବିଷୟରେ ଏପରି କିଛି ଉପାୟ, ଯେଉଁମାନଙ୍କର ବୃହସ୍ପତି ଖରାପ ରହିଥାନ୍ତି, ତେବେ ବିବାହରେ ବିଳମ୍ବ ଆସିଥାଏ ଓ ବିବାହିତ ଜୀବନ ମଧ୍ୟ ବହୁତ ଅସୁବିଧା ଦେଖାଦିଏ। ଯଦି ଆପଣଙ୍କର ବୃହସ୍ପତି ଗ୍ରହ ଟିକେ ଭଲ ଥିବେ, ତେବେ ଆପଣଙ୍କର ଅସୁବିଧା ଦେଖାଦେବ ନାହିଁ। ସକାଳୁ ଉଠି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। କଦଳୀ ଗଛର ଚେରକୁ ଆଣି ଏକ ହଳଦିଆ କପଡ଼ାରେ ବାନ୍ଧି ମଧ୍ୟ ଲଗାଇ ରଖନ୍ତୁ। ଯେଉଁମାନେ କଦଳୀ ଗଛ ଲଗାଉଛନ୍ତି, ସେମାନେ ସବୁବେଳେ ମନେ ରଖିବା ଉଚିତ କି କଦଳୀ ଗଛକୁ ସକାଳ ସମୟରେ ହିଁ ଲଗାଇବେ, ଯାହାଦ୍ୱାରା କେବେ ହେଲେ ଘରେ ଅଶାନ୍ତି ଦେଖାଦେବ ନାହିଁ। ଗୁରୁଙ୍କର ଶୁଭ ଦୃଷ୍ଟି ରହିଥିଲେ ଲୋକେ ବହୁତ ବୁଦ୍ଧିମାନ ଓ ଗୁଣୀମାନ ହୋଇଥାନ୍ତି। ଯେଉଁମାନେ ବିବାହ କରିବାକୁ ଚାହୁଁଛନ୍ତି, ସେମାନେ ଏହି ସମୟରେ ଦୁର୍ଗା ମାତାଙ୍କୁ ପୂଜା କରିବେ ଓ ତାଙ୍କର ମନ୍ତ୍ର ଜପ କରି ତାଙ୍କଠାରୁ ସିଦ୍ଧ ପ୍ରାପ୍ତ କରିବେ ଓ ପୁରୁଷମାନେ ଏପରି କରିବା ଫଳରେ ବହୁତ ଭଲ ହୋଇଥାଏ। ଯଦି ଆପଣ ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ତେବେ ମାଙ୍କର ଉପାସନା ନିଶ୍ଚୟ ଫଳପ୍ରଦ ହେବ। କାତ୍ୟାୟନୀ ମାଙ୍କର ଷଷ୍ଠ ଅବତାର ଅଟେ। ଯଦି ଆପଣ ତାଙ୍କର ବୀଜ ମନ୍ତ୍ରକୁ ଜପ କରୁଛନ୍ତି, ତେବେ ମାତାଙ୍କ ଆଶୀର୍ବାଦ ଫଳରେ ସବୁ ଜିନିଷ ଆପଣ ପାଇବେ। ଅର୍ଥାତ୍ ଯଦି ଆପଣଙ୍କୁ ଚାକିରି ମିଳୁନାହିଁ ବା ବିବାହ ହୋଇପାରୁନି, ବ୍ୟବସାୟରେ ଭଲ ଲାଭ ହେଉନାହିଁ, ମାଙ୍କର ଏହି ବୀଜ ମନ୍ତ୍ରକୁ ଜପ କରନ୍ତୁ, ଫଳରେ ସବୁକିଛି ପାଇପାରିବେ। ଯଦି ଆପଣ ତାଙ୍କର ବୀଜ ମନ୍ତ୍ରକୁ ଜପ କରୁଛନ୍ତି, ତେବେ ମାଙ୍କର ଆଶୀର୍ବାଦ ଫଳରେ ସବୁ ଜିନିଷ ପାଇବେ। ଅର୍ଥାତ୍ ଯଦି ଆପଣଙ୍କୁ ଚାକିରି ମିଳୁନାହିଁ, ବିବାହ ହେଉନାହିଁ, ବ୍ୟବସାୟରେ ଲାଭ ହେଉନାହିଁ, ମାଙ୍କର ଏ ବୀଜ ମନ୍ତ୍ରକୁ ନିହାତି ଜପ କରନ୍ତୁ। ଏ ଉପାୟକୁ ଆପଣ 10 ପରେ କରିବାର ଅଛି। ଆପଣ ହଳଦୀ ପାଣିରେ ଗାଧେଇବେ, ଲାଲ ବସ୍ତ୍ର ପିନ୍ଧିବେ, ନିଜ ଶରୀରରେ ଯେପରି କୌଣସି ସୁଗନ୍ଧିତ ଜିନିଷ ନ ରହେ ସେଥିପ୍ରତି ଧ୍ୟାନ ଦେବେ। ଆଉ ଦେଖିବେ ଆପଣଙ୍କର ନ ହେଉଥିବା ଜିନିଷ ଚୁଟକିରେ ପୂରଣ ହୋଇଯିବ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।